ये राम।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଭାଇ, ପ୍ରଥମ ଥର ପାଇଁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏମିତି ଗୋଟେ ଫିଲ୍ମ ଏଇ ଜୁଲାଇ ମାସରେ ରିଲିଜ୍ ହେବାକୁ ଯାଉଛି, ଯେଉଁ ଫିଲ୍ମ କି ଆସିବା ପୂର୍ବରୁ ମାର୍କେଟରେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲାଣି। ଖାସ୍ କରିକି ସେ ଫିଲ୍ମକୁ ନେଇକି ଆମର ଦୁଇ ଜଣ ଭାଇଙ୍କ ଭିତରେ ଫାଷ୍ଟ ଝଗଡ଼ା ହେଇଥିଲା। ଆମ ଫାଷ୍ଟ ଭାଇ ଜଣକ ସେ ଫିଲ୍ମ ବିଷୟରେ ଗୋଟେ କଥା କହିଲେ କି ଆଜିକାଲି ଯେମିତି ସବୁ ଥାର୍ଡ଼ କ୍ଲାସ୍ ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, ସେ କହିବା କଥା କି ଏତେ ଟଙ୍କା ଦେଇକି ଆମେ ହଲ୍କୁ କାହିଁକି ଦେଖିବାକୁ ଯିବୁ?
ନିଜର ଯୋଉ 3 ଘଣ୍ଟା ସମୟ ବାହାର କରିକି, ଯୋଉ 200 ଟଙ୍କା ଖର୍ଚ୍ଚ କରି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି, ଏଭଳିଆ ଘଟିଆ ଫିଲ୍ମ ଦେଖିକି କ'ଣ ତାକୁ ଟିକେ ବାଧୁ ନଥିବ?
ତାପରେ ଏ ଭାଇ ଆଉ ଗୋଟେ କଥା ଉଠେଇଥିଲେ କ'ଣ କି ଏ ଯେଉଁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଇଏ କୁଆଡ଼େ 2 ବର୍ଷ ତଳୁ ସୁଟିଂ ସରିଯାଇଛି, ଏତେ ଲେଟ୍ ହେଲାଣି, କ'ଣ ପାଇଁ ରିଲିଜ୍ ହେଇନି, ତାକୁ ନେଇକି କଥା ଉଠେଇଥିଲେ।
ତମେ ଫିଲ୍ମ ସୁଟିଂ କରିଥିଲ ନା ମେଗା ଧାରାବାହିକ ସୁଟିଂ କରିଥିଲ ଯେ ତମକୁ ଏତେ ସମୟ ଲାଗିଗଲା?
ଭାଇ, ୟାଙ୍କର କଥା ଶୁଣିକି ମଳୟ ଭାଇ ଜଣେ ଅଛନ୍ତି, ସିଏ ତାର ରିପ୍ଲାଏରେ କ'ଣ ଦେଲେ ସେଇଟା ଖାଲି ଟିକେ ଦେଖ।
ଆପଣ ତିନିଟା ଗୀତ ଦେଖିବେ, ତିନି ଚାରିଟା ଫାଇଟିଂ ଦେଖିବେ। ଯଦି ଆପଣଙ୍କର ପଇସା ନ ଉଠିବ, ତାହେଲେ ମୁଁ ଆଜି ଆପଣଙ୍କୁ କଥା ଦେଉଛି, ମୁଁ ନଣ୍ଡା ହେଇକି ଆପଣଙ୍କ ସାମ୍ନାରେ ବୁଲିବି।
ମଳୟ ଭାଇ, ତମେ କହିବା କଥା କି ସେ ଫିଲ୍ମରେ ତିନି ଚାରିଟା ଗୀତ, ତିନି ଚାରିଟା ଫାଇଟିଂ ପାଇଁ ଜଣେ ହଲ୍କୁ ଯିବ ଦେଖିବା ପାଇଁ? ହଁ, ସେମିତିରେ ବି ଦେଖିଲା ବେଳେ ତମେ ଯେଉଁ କହୁଛ ନା ସେ ଫିଲ୍ମରେ ଯେଉଁ ଗୀତଟା ବହୁତ ଭଲ ହେଇଛି, ମୁଁ ବି ଦେଖିଥିଲି ସେ ଗୀତଟା, ଅବଶ୍ୟ ଏତେ ଖରାପ ଲାଗିଲାନି।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ତାପରେ ଆଉ ଯେଉଁ କଥା କହୁଛୁ କି ଫାଇଟିଂ ସିନ୍ଟା, ସେ ଫିଲ୍ମରେ ଫାଇଟିଂ ସିନ୍ଟା ବି ଦେଖିଥିଲି। ଫାଇଟିଂ ସିନ୍ଟା ଏତେ ବି ଖରାପ ନାହିଁ, କାହିଁକିନା ଶୁଣିବାକୁ ମିଳୁଛି ଇଏ ଯେଉଁ ଫିଲ୍ମଟି ଆକ୍ସନକୁ ବେସ୍ କରି କରାଯାଇଛି। ତମେମାନେ ଭାବିବନି କି ଫିଲ୍ମରେ ମୁଁ ମାନେ ପଇସା ନେଇକି ପ୍ରମୋସନ୍ କରୁଛି, ସେମିତି କିଛି ନାହିଁ। ଖବର ମୁତାବକ ଏ ଯେଉଁ ନୂଆ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ସଲାମ ନମସ୍ତେ, ଏଇଟା ଗୋଟେ ଆକ୍ସନ୍ ମୁଭି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆକ୍ସନ୍ ଫିଲ୍ମ କରିବା ପାଇଁ ଏମାନେ ଗୋଟେ ରିସ୍କ ନେଇଛନ୍ତି, ମାନେ ଚେଷ୍ଟା କରିଛନ୍ତି ଫିଲ୍ମଟା ବେଟର୍ କରିବା ପାଇଁ। ତ ଫିଲ୍ମ କ'ଣ ହେବ ସେଟା ଦେଖିଲା ପରେ ଜଣାପଡ଼ିବ। ବଟ୍ ଏଇ ଯେଉଁ ହିରୋ ଅଛନ୍ତି, ଯେଉଁ ରାଜଦୀପ ଭାଇ, ସେ ହିରୋ ତାଙ୍କର ଯେଉଁ ଫିଗର, ତାଙ୍କୁ ପୁରା ଟ୍ରେଣ୍ଡ କରାଯାଇଛି ଆକ୍ସନ୍ ଫିଲ୍ମ ପାଇଁ। ଆଉ ଯେଉଁ ସିକ୍ସ ପ୍ୟାକ୍ ବଡି ଦେଖିବେ, ତାଙ୍କର ଯେଉଁ ଫିଗର, ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋଙ୍କର ଏମିତି ଫିଗର ନଥିଲା। ବାକି ରହିଲା ସେ ଆକ୍ଟିଂ କେମିତି କରିଥିବ କ'ଣ ନାହିଁ, ସେଇଟା ତ ହଲ୍ ଗଲେ ଜଣାପଡ଼ିବ।
ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଆଉ ଯେଉଁ ବାକି ତ କଥା ରହିଲା କ'ଣ ଉଠିଥିଲା ଯେ ଫିଲ୍ମଟି ଆସିବାକୁ ଏତେ ଲେଟ୍ କାହିଁ ଲାଗିଲା, ସେ ବିଷୟରେ ଚାଲନ୍ତୁ ସେ ଫିଲ୍ମର ପ୍ରଡ୍ୟୁସରଙ୍କୁ ପଚାରି ବୁଝିବା।
ଏଇ ଭିତରେ 2 ମାସ ଭିତରେ ରିଲିଜ୍ କରିଦେବୁ। ଯେମିତି ସୁଟିଂ ସରିବ, ଗୋଟେ ମାସ ଆମର ଲାଗିବ ପୋଷ୍ଟ ପ୍ରଡକ୍ସନ୍, ଦେନ୍ ସାଙ୍ଗେ ସାଙ୍ଗେ ଭଲ ଗୋଟେ ଦିନ ଦେଖିକି ରିଲିଜ୍ କରିବ। ରିସେଣ୍ଟ ଦଶହରା ପୂର୍ବରୁ, ବିଫୋର୍ ଦଶହରା ଆମେ ରିଲିଜ୍ କରିଦେବୁ।
ସାର୍ କ'ଣ କହିଲେ? ଦଶହରା ପୂର୍ବରୁ ରିଲିଜ୍ କରିଦେବେ। ସିଏ ତ କିଛି ଭୁଲ କହିନଥିଲେ, କାହିଁକିନା ସବୁ ବର୍ଷ ତ ଗୋଟେ ଗୋଟେ ଦଶହରା ଆସୁଛି ନା? ନା ଆସୁନି? ଆର ବର୍ଷକୁ ବି ଦଶହରା ଆସିବ, ତାପରେ ବି ଦଶହରା ଗୋଟେ ଆସିବ। ସିଏ ତ କହିଛନ୍ତି ଦଶହରା ପୂର୍ବରୁ ରିଲିଜ୍ କରିବେ। ସେଥିଲାଗି ଧୈର୍ଯ୍ୟର ସହିତ ଅପେକ୍ଷା କର, ଦିନେ ନା ଦିନେ ଦଶହରା ପୂର୍ବରୁ ହିଁ ଫିଲ୍ମଟି ରିଲିଜ୍ ହେବ।
ତାହେଲେ ସିଏ କ'ଣ ଜାଣିଛି ଫିଲ୍ମ ବାବଦରେ? ସିଏ କ'ଣ ଜାଣିଛି? ତାକୁ ଜଣା ଅଛି ଫିଲ୍ମ ବାବଦରେ? ଆମକୁ ଜଣା ଅଛି ବୋଲି ଆମେ ସେକେଣ୍ଡ ପାର୍ଟ ଟୁଟା ପଇସା ଇନଭେଷ୍ଟ କରୁଛୁ।
ନାଇଁ ନାଇଁ ନାଇଁ, କ୍ଷମା କରିବେ, କ୍ଷମା କରିବେ, ମୋତେ ଆକ୍ଚୁଆଲି ଫିଲ୍ମ ବିଷୟରେ ସେମିତି କିଛି ଜଣା ନାହିଁ, ସରି ସରି। ଆଚ୍ଛା, ମୁଁ ଗୋଟେ କଥା ଯେ ବୁଝିପାରୁନି ସାର୍, ଆପଣ ଯେଉଁ କହିଲେ କି ଆପଣଙ୍କ ପାଖରେ ପଇସା ଅଛି, ପାର୍ଟ 1 2ରେ ଇନଭେଷ୍ଟ କରିବେ, ଏଡ଼େ କିଛି ବୁଝି ହେଲାନି। ମାନେ ଫିଲ୍ମ ତ ରିଲିଜ୍ ହେବାକୁ ଯାଉଛି, ପାର୍ଟ 1 2ରେ କ'ଣ ଇନଭେଷ୍ଟ କରିବେ? ନା, ମୋତେ କାହିଁ ଲାଗୁଛି ଆପଣଙ୍କ ପାଖରୁ କିଛି ସଲ୍ୟୁସନ୍ ମିଳିବନି, ମୋତେ ହିରୋଙ୍କ ପାଖକୁ ଯିବାକୁ ପଡ଼ିବ, ରାଜଦୀପ ଭାଇକି ପଚାରିବାକୁ ପଡ଼ିବ।
ଆକ୍ଚୁଆଲି ଏ ମୁଭିଟା part 1, part 2 at a time shooting ହେଇଛି।
କ'ଣ ହେଲା, ଏ ଫିଲ୍ମର ପାର୍ଟ 1, ପାର୍ଟ 2 ଦୁଇଟା ସୁଟିଂ ସାରି ଦେଇଛ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମାନେ ମୁଁ ଏଇଟା କିଛି ବୁଝିପାରୁନି। ମାନେ ଗୋଟାଏ ଫିଲ୍ମ 2 ବର୍ଷ ହେଲାଣି ସୁଟିଂ ସରିଲାଣି, ଆଜି ପର୍ଯ୍ୟନ୍ତ ତାର ଆତା ପାତା ନାହିଁ, ରିଲିଜ୍ ହେଇପାରିଲା ନାହିଁ। ତମେ ଆଉ ଗୋଟେ ପାର୍ଟ ବି ସାରି ଦେଇଛ, ମାନେ ପାର୍ଟ 2।
ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ମାନେ ମାର୍କେଟରେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଅବସ୍ଥା ଯାହା, ଗୋଟେ ହଲ୍ରେ ଗୋଟାଏ ଦିନ ଫିଲ୍ମ ରହିବା କଷ୍ଟ, 2 ଦିନ ଫିଲ୍ମ ରହିବା କଷ୍ଟ, କିନ୍ତୁ ତୁମର ଏତେ କନଫିଡେନ୍ସ, ଦୁଇ ଦୁଇଟା ଫିଲ୍ମ ସୁଟିଂ ସାରି ଦେଇଛ, ମାନେ ପାର୍ଟ 1, ପାର୍ଟ 2 ରିଲିଜ୍ କରିବ। ଅବଶ୍ୟ ତୁମମାନଙ୍କର କନଫିଡେନ୍ସକୁ ମୁଁ ଆପ୍ରିସିଏଟ୍ କରୁଛି, କାହିଁକିନା ଯଦି ଆମେ ତ ଫିଲ୍ମ ଦେଖିନୁ, କହିହେବନି ଏଇଟା ବେକାର ଫିଲ୍ମ। ଯଦି ଭଲ ଥିବ ତାହେଲେ ତ ବହୁତ ଭଲ। ଦୁଇ ଦୁଇଟା ଫିଲ୍ମ ମାର୍କେଟରେ ଏକା ସାଙ୍ଗରେ ଆସୁଛି, ତ ହଲ୍ରେ ଚାଲିବା ବି ଦରକାର। ଯଦି ଚାଲିଗଲା ତାହେଲେ ତ ଓଡ଼ିଆ ଇଣ୍ଡଷ୍ଟ୍ରିଟା ପୁରା ଇତିହାସ ସୃଷ୍ଟି କରିବ, କାହିଁକିନା ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ବି ଦୁଇଟା ପାର୍ଟ ଫିଲ୍ମ ଏକା ସାଙ୍ଗରେ ଆସିନି, ଯେଉଁଟାକି ତୁମେମାନେ ଟ୍ରାଏ କରିଛ ଆଣିବାକୁ।
ଆପଣମାନେ ଆମ ଜାଗାକୁ ଆସିଲେ, ଏତେ ପରିଶ୍ରମ କରିଥିବେ, ଗୋଟେ ଲୋକ ଘରେ ବସିକି ଯଦି କମେଣ୍ଟସ୍ ଦେଇଥିବ, ଏ ଆମେ କେହି ଦେଖିବୁନି, କେତେ ହୃଦୟକୁ କେତେ, ଆତ୍ମାକୁ କେତେ ବାଧିବ।
ଏବେ ତମମାନେ ବୁଝିଲା ତ, ମୁଣ୍ଡରେ ବୁଦ୍ଧି ପଶିଲା ତ? ଚିନ୍ତା କର, ଲୋକମାନେ ଯେତେବେଳେ କଷ୍ଟ କରି ପଇସା ଇନକମ୍ କରୁଛନ୍ତି ଆଉ ସେ ପଇସା ଦେଇକି 200-300 ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଦେଖିବାକୁ ଯାଉଛନ୍ତି ହଲ୍କୁ, ଆଉ ହଲ୍ରେ ବସିଲା ପରେ ଜଣାପଡ଼ୁଛି ଏଇଟା ସେ ଫିଲ୍ମର କପି, ଏଇଟା ସେ ତେଲୁଗୁ ଫିଲ୍ମର କପି, ତ ଚିନ୍ତା କରିପାରୁଛ କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ପୁରା ଟାଇମ୍ ୱେଷ୍ଟ, ମନି ୱେଷ୍ଟ ହେଉଥିବ। ହୁଏତ ତମର ଏ ଫିଲ୍ମ କପି କେଉଁଠୁ ନ ହୋଇଥାଇପାରେ, ଯାହା ଶୁଣିବାକୁ ମିଳୁଛି ତମର ଏ ଫିଲ୍ମ କପି ନୁହେଁ, ଆଉ ତମେ ଗୋଟେ ନୂଆ ପ୍ରୟାସ କରିଛ, ଚେଷ୍ଟା କରିଛ କରିବାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ।
ଓଡ଼ିଆରେ ବି ଦମ୍ ଅଛି।
ଓଡ଼ିଆ ଫିଲ୍ମର ଦମ୍ ଅଛି, ଏଇଟା 100% ସିଓର। ଯଦି ଦମ୍ ନଥାନ୍ତା ତାହେଲେ ସେ ଜମାନାରେ ଉତ୍ତମାନ ସାର୍, ବିଜମାନ ସାର୍, ମିହିର ଦାସ ସାର୍, ଶ୍ରୀରାମ ପଣ୍ଡା ସାର୍ ଏମାନଙ୍କ ଫିଲ୍ମ ଲୋକ ଦେଖୁନଥାନ୍ତେ। ଓଡ଼ିଆ ଫିଲ୍ମର କ'ଣ ଦମ୍ ସେ ଫିଲ୍ମର ଜଣାପଡ଼େ। ହେଲେ ଆଜିକାଲି ଫିଲ୍ମରେ ସେସବୁ ଦମ୍ ନାହିଁ, କାହିଁକିନା ସର୍ଟକଟ୍ରେ ଯିବାକୁ ଚାହିଁଲେ ତା ସ୍କ୍ରିପ୍ଟ ଆଣି କପି କଲେ, ଆକୁ ତାକୁ ଫଲୋ କଲେ। ଯଦି ସେଇ ଯେଉଁ ଦମ୍ଟା ଆଜିକାଲିର ଓଡ଼ିଆ ଫିଲ୍ମ ଭିତରେ ଯଦି ପୁରେଇ ପାରିବ, ନିଜର ଏଫର୍ଟ ଲଗାଇ ପାରିବ, ନିଜେ ସ୍କ୍ରିପ୍ଟ ଲେଖିପାରିବ, ତାହେଲେ ଲୋକ ଫିଲ୍ କରିବେ ହଁ, ଓଡ଼ିଆ ଫିଲ୍ମରେ ଯେଉଁ ଦମ୍ ଥିଲା ଆଜି ସେ ଦମ୍ ଅଛି ଆଉ ଓଡ଼ିଆ ଫିଲ୍ମ ଲୋକ ଦେଖିବେ। ମୁଁ ତୁମକୁ ଅଲରେଡ଼ି କହିସାରିଛି, ଏଇ ଯେଉଁ ନୂଆ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ସଲାମ ନମସ୍ତେ, ଏଇଟା ଗୋଟେ ଆକ୍ସନ୍ ଫିଲ୍ମ। ଏମାନେ ବହୁତ ଟ୍ରାଏ କରିଛନ୍ତି କି ଗୋଟେ ବେଷ୍ଟ ଆକ୍ସନ୍ ମୁଭି ଓଡ଼ିଶାରେ ପ୍ରେଜେଣ୍ଟ କରିବାକୁ।
ଏଇଠୁ ତ ଖେଳ ଆରମ୍ଭ ହେଲା।
ଏ ଫିଲ୍ମରେ ଯେଉଁ ହିରୋ ଅଛନ୍ତି, ସେ ହିରୋଙ୍କୁ ଆମେ ନୂଆ ହିରୋ କହିପାରିବାନି, କାହିଁକିନା ପୂର୍ବରୁ ଅଲରେଡ଼ି ଦୁଇ ତିନୋଟି ଫିଲ୍ମ କରିସାରିଛନ୍ତି ଆଉ ଅରୁନ୍ଧତୀ ଫିଲ୍ମ ମଧ୍ୟ କରିଥିଲେ, ଯେଉଁଥିରେ ହିରୋଇନ୍ ଥିଲେ ଏଲିନା ଥିଲେ, ଆଉ ସେ ଫିଲ୍ମ ପାଇଁ ସେ ଛଅ ଛଅଟା ଆୱାର୍ଡ଼ ମଧ୍ୟ ପାଇଛନ୍ତି।
ତା ଦ୍ୱାରା ଯୋଉଟାକି ଛଅ ଛଅଟା ଆୱାର୍ଡ଼ ପାଇଛି।
ଯେହେତୁ ଏଇଟା ଗୋଟେ ଆକ୍ସନ୍ ଫିଲ୍ମ, ସେଥିଲାଗି ହିରୋ ହିରୋଇନ୍ ଦୁଇ ଜଣଙ୍କର ଆକ୍ସନ୍ ସିନ୍ ଦେଖିବାକୁ ମିଳେ, ମାନେ ଦୁଇ ଜଣଙ୍କର ଫାଇଟିଂ ଦେଖିବାକୁ ମିଳେ। ସେଥିଲାଗି କନଫର୍ମ ହେବାକୁ ଟିକେ ହିରୋଇନ୍କୁ ପଚାରିଦେବା, ହିରୋଇନ୍ଙ୍କର ଏ ଫିଲ୍ମରେ ଆକ୍ସନ୍ ସିନ୍ କେତେ କ'ଣ ଅଛି।
ଆଚ୍ଛା, ଆପଣ ଫାଇଟିଂ କରିଛନ୍ତି ନା ନାଇଁ?
ନା, ମୋର ଫାଇଟିଂ ସିନ୍ ନାହିଁ।
କ'ଣ ହେଲା, ତୁମର ଫାଇଟିଂ ସିନ୍ ନାହିଁ? ଆରେ ତମର ପା କ'ଣ ଫିଲ୍ମ ଏଣ୍ଟ୍ରି ଟାଇମ୍ରେ କ'ଣ ଫାଇଟିଂ ସିନ୍ ଅଛି ବୋଲି, ଆଉ ତମେ କ'ଣ କହୁଛ ନାହିଁ ବୋଲି? ନା ନା, ତମକୁ ପଚାରିଲେ ହେବନି, ଝିଅ ପିଲାଙ୍କ ଦିମାଗ ନା, ହିରୋଙ୍କୁ ପଚାରିବାକୁ ପଡ଼ିବ।
ତାଙ୍କର ପ୍ରଥମ ସିନ୍ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଗୋଟେ ବାଡ଼ିଆ ବାଡ଼ି ସିନ୍ ଅଛି। ସେ ଗୋଟେ ପୋଲିସ ଗେଟଅପ୍ରେ ରହିକି ଗୁଣ୍ଡାମାନଙ୍କୁ ବାଡ଼ଉଛନ୍ତି। ସେ ମିଛ କହିଲେ।
ମୁଁ ବାଡ଼େଇଛି, ମୁଁ ବାଡ଼େଇଛି।
ଦେଖ, ମାନେ ହିରୋଇନଙ୍କର ଫାଇଟିଂ ସିନ୍ ଅଛି, କିନ୍ତୁ ସିଏ ଭୁଲି ଯାଇଛନ୍ତି। ମାନେ ସେମିତିରେ ବି ତାଙ୍କର କ'ଣ ଦୋଷ? ଫିଲ୍ମଟି 2 ବର୍ଷ ହେଲାଣି ସୁଟିଂ ସରିଲାଣି, 2 ବର୍ଷର କଥା କ'ଣ ଆଉ ମନେ ଥିବ? ଏ ଫିଲ୍ମ ଭିତରେ ଭରପୁର ଆକ୍ସନ୍ ଅଛି ବୋଲି ତ ଆମେ ଜାଣିଥିଲେ। ବର୍ତ୍ତମାନ ଟିକେ ଜାଣିବା ରୋମାନ୍ସ ଅଛି କି ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଫିଲ୍ମ ଭିତରେ ଟିକେ ରୋମାନ୍ସ ଫୋମାନ୍ସ ଅଛି ନା ନାହିଁ?
ରୋମାନ୍ସଟା ଯଦି ମୁଁ କହିକି ଜଣେଇଦେବି, ସେ କେମିତି ଜଣା ପଡ଼ିବ?
ନା ନା, ଠିକ୍ ଠିକ୍ ଠିକ୍, ରୋମାନ୍ସଟା କହିକି ଜଣାଇଲେ କେମିତି ଜଣାପଡ଼ିବ? ଏ ବହୁତ ଜ୍ଞାନୀ ମ୍ୟାଡ଼ାମ୍ ଜଣକ, ମୁଁ ଭାବୁଥିଲି କିଛି ଜାଣିନାହାନ୍ତି। ତାହେଲେ ଗୋଟେ କାମ କରନ୍ତୁ, ସେଟା କରିକି ଟିକେ ଦେଖାଉନାହାନ୍ତି, ଫିଲ୍ମରେ କେମିତି କ'ଣ ରୋମାନ୍ସ କରିଥିଲେ ଆମେ ଟିକେ ଦେଖିବା।
ए रहा नहीं जाता।
ଆରେ, ସେ ଯୋଉ କୋଣାର୍କ ପାଖରେ ଯୋଉ ସନ୍ଧ୍ୟାବେଳେ ଯୋଉ ବର୍ଷା ଟିକେ ଟିକେ ହଉଥିଲା ଯୋଉ।
ଇଲୋ ଇଲୋ, ମାନେ ତମେ କୋଣାର୍କରେ ସୁଟିଂ ବେଳେ ପୁରା ରୋମାନ୍ସ କରିଦେଇଛ। ଏଇଟା କ'ଣ ଖାଲି ରୋମାନ୍ସ କରିଛ ନା ସେଠି ଆଗକୁ ବି ବଢ଼ି ଯାଇଛ?
ଆଗକୁ ବଢି ଯାଇଥିଲେ କି ରାଜୀବ ବାବୁ?
ନାଇଁ।
ଦେଖୁନା, ସେ ବେହିଆ ମିଡ଼ିଆ ତାଙ୍କୁ ପଚାରୁଛି ଆଗକୁ ବଢ଼ି ଯାଇଛି କି ନାହିଁ। ଇଏ କି କଥା ଗୁଡ଼ାକ? ଏଗୁଡ଼ା କ'ଣ ପଚାରିବା ଜିନିଷ? ସେ କେତେ ଆଗକୁ ବଢ଼ିଛନ୍ତି କ'ଣ ନାହିଁ ସେଟା ସବୁ ଫିଲ୍ମରେ ଦେଖିବ ନା ଆଉ।
ये बातें बताई नहीं जाती।
ଦର୍ଶକମାନେ ଆସିକି ଦେଖିଲେ ସେ ତାଙ୍କୁ ଯେତେ ମଜା ଲାଗିବ, ସେ ଆମେ କହିଦେଲେ ସେତେ ଶୁଣିକି ତ ମଜା ଲାଗିବନି ନା।
ମ୍ୟାଡ଼ାମ୍ ପୁରା ଠିକ୍ କଥା କହିଛନ୍ତି, କିଛି ଜିନିଷ ସିକ୍ରେଟ୍ ରହିବା ଦରକାର। ଆଉ ସେ ଯେଉଁ କ'ଣ ମନ୍ଦିର ପଛପଟେ କ'ଣ ସେ କୋଣାର୍କ ରୋମାନ୍ସ ଫୋମାନ୍ସ କରୁଥିଲେ, ସେ କେତେ କ'ଣ ଆଗକୁ ବଢ଼ିଛନ୍ତି କ'ଣ ନାହିଁ, ତାକୁ ଜାଣିବାକୁ ହେଲେ ଆମକୁ ହଲ୍ ଯିବାକୁ ପଡ଼ିବ, ହଲ୍ ଦେଖିବାକୁ ପଡ଼ିବ। କାହିଁକିନା ଇଏ ଯେଉଁ ରେଟ୍ରେ ଶୁଣିବାକୁ ମିଳୁଛି, ଇଏ ଯେଉଁ ଟାଇପ୍ର ରୋମାନ୍ସ କରିଛନ୍ତି, ମୋତେ କାହିଁ ଲାଗିଲାଣି ଏ ଯେଉଁ ମାଣ୍ଡୁ ନେଇକି ଯେଉଁ ଟୋକାମାନେ ଯିବେ ହଲ୍ରେ କର୍ଣ୍ଣର ସିଟ୍ ସେମାନଙ୍କୁ ଦରକାର ପଡ଼ିବ। କାହିଁକିନା ଇଏ ଯେଉଁ ରେଟ୍ରେ ରୋମାନ୍ସ କରିଥିବେ, ଟୋକା ଟୋକି ଆଉ ସମ୍ଭାଳି ପାରିବନି ମୋତେ ଯାହା ଲାଗିଲାଣି। ତ ସେଗୁଡ଼ା ସବୁ ଜାଣିବାକୁ ହେଲେ ଆମକୁ ହଲ୍ ଯିବାକୁ ପଡ଼ିବ ଦେଖିବାକୁ। ତାହେଲେ ଏଇଟା ଥିଲା ଫିଲ୍ମର ରିଭ୍ୟୁ। କେହି ଭାବିବନି ଯେ ମୁଁ ପଇସା ନେଇକି ପ୍ରମୋସନ୍ କରୁଛି କି କ'ଣ କରୁଛି, ନାଇଁ, ସେମିତି କିଛି ବି ନାହିଁ। କାହିଁକିନା ଏଇ ଯେଉଁ ମୁଭି ଆମେ ଦେଖୁଥିଲେ, ଏଇଟା ଗୋଟେ ମାନେ ହିନ୍ଦୁ ମୁସଲିମକୁ ବେସ୍ କରି କରାଯାଇଛି, ମାନେ ଦୁଇ ଜଣଙ୍କ ଭାଇଚାରାକୁ ନେଇକି ବହୁତ ସୁନ୍ଦର ଷ୍ଟୋରିଟିଏ ହେଇଛି।
ତ ଚାଲି ଦେଖ, ତମ ଦି ଜଣ ଯଦି ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଆଉ ଫିଲ୍ମ ଯେଉଁ ଆମେ ଜଷ୍ଟ ଗୋଟେ ଟିଜର ରିଲିଜ୍ ହେଇଛି, ଟିଜରକୁ ଦେଖିକି ଆମେ ତ ପୁରା ଖରାପ କହିପାରିବାନି ନା, ସେଇଟା ଖରାପ କରିବା ନିଜର ବୋକାମି, କାହିଁକିନା ଆମେ ପୁରା ଦେଖିନାହାନ୍ତି। ତ କିଏ ଦେଖିବ ନ ଦେଖିବ ସେଇଟା ତ ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ପବ୍ଲିକ ଉପରେ ଡିପେଣ୍ଡ କରେ। ତ ମୋର ସେମିତି କିଛି ଅଧିକାର ନାହିଁ ଯେ ମୁଁ କହିଦେବି ଏ ଫିଲ୍ମଟା ପୁରା ଖରାପ, କାହିଁକିନା ମୁଁ ଟୋଟାଲ୍ ଦେଖିନି, ଜଷ୍ଟ ଗୋଟେ ଦେଢ଼ ମିନିଟ୍ର ଟିଜର ଦେଖିଛି। ଟିଜର ଦେଖି ମୁଁ ଯେତିକି ଫିଲ୍ କଲି ଭଲ ଲାଗିଲା। ତ ଫିଲ୍ମଟି କ'ଣ ହେଇଥିବ କ'ଣ ନାହିଁ ଆମେ ହଲ୍ ଗଲେ ଜଣାପଡ଼ିବ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।